ଉଗ୍ର ରୂପ ନେଉଛି ବାତ୍ୟା ରେମାଲ। ଆଜି ମଧ୍ୟରାତ୍ରିରେ ଏହି ଜାଗାରେ କରିବ ଲ୍ୟାଣ୍ଡଫଲ୍। ଏହି ସବୁ ଜିଲ୍ଲାକୁ ସତର୍କ ଜାରି କଲେ ଆଇଏମଡି। ନମସ୍କାର ଦର୍ଶକ ବନ୍ଧୁ, ଖରାରେ ସମ୍ପୂର୍ଣ୍ଣ ଓଡ଼ିଶା ସିଝୁଥିବା ବେଳେ ଭୟର କାରଣ ପାଲଟିଲାଣି ବାତ୍ୟା। ଏହା ଓଡ଼ିଶାକୁ ବହୁତ କ୍ଷତି କରିପାରେ ବୋଲି ଅନୁମାନ କରାଯାଉଛି। ମାଡ଼ି ଆସୁଛି ବାତ୍ୟା ରେମାଲ। ଧୀରେ ଧୀରେ ଉଗ୍ର ରୂପ ଧାରଣ କରୁଛି ବାତ୍ୟା। ଆସନ୍ତୁ ଜାଣିବା ଏହା କେଉଁ ଦିନ ତାଣ୍ଡବ ରଚିବା ସମ୍ଭାବନା ରହିଛି। ଧୀରେ ଧୀରେ ପାଖେଇ ଆସୁଛି ବାତ୍ୟା। ସମୁଦ୍ର ଏହି ମାସ ଅର୍ଥାତ୍ ମେ 2024 28 ତାରିଖ ଭିତରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଗମ୍ଭୀର ଘୂର୍ଣ୍ଣିଝଡ଼, ଯାହା ପରବର୍ତ୍ତୀ ସମୟରେ ବାତ୍ୟା ରୂପ ପୂର୍ବାନୁମାନ କରିଛି ଆଇଏମଡି। ଏହି ବାତ୍ୟାର ନାମ ରଖାଯାଇଛି ରେମାଲ। ସମ୍ଭାବ୍ୟ ବାତ୍ୟାକୁ ନେଇ ପଶ୍ଚିମବଙ୍ଗ ଦୀର୍ଘା ସମୁଦ୍ର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ପାଣିପାଗ ବିଭାଗ ପୂର୍ବାନୁମାନ ଅନୁସାରେ ମେ 26 ତାରିଖରୁ 27 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ଗଭୀର ନିମ୍ନ ମାନର ଚାପ ସୃଷ୍ଟି କରିପାରେ ଘୂର୍ଣ୍ଣିଝଡ଼। ତେବେ ଘୂର୍ଣ୍ଣିଝଡ଼ଟି ରେମାଲ ଭୂମିସ୍ପର୍ଶ କରିବ କି ନାହିଁ, ତାହା ଏପର୍ଯ୍ୟନ୍ତ ପାଣିପାଗ ବିଭାଗ ଆକଳନ କରିପାରିନାହିଁ। ହେଲେ ବାଂଲାଦେଶ ସୀମାନ୍ତ ପଶ୍ଚିମବଙ୍ଗ ଉପରେ ପ୍ରଭାବ ପକାଇପାରେ ଘୂର୍ଣ୍ଣିଝଡ଼। ତେବେ ଯଦି ଆମେ ଓଡ଼ିଶା କଥା କହିବା, ରାଜ୍ୟରେ ଆହୁରି 3 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ, ବଜ୍ରପାତ ସହିତ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।